ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣି ମଧ୍ୟରୁ ଦ୍ୱାଦଶ ଯାତ୍ରା ପ୍ରମୁଖ ରୂପରେ ପାଳନ କରାଯାଇଥାଏ। ଇତିମଧ୍ୟରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ପାଳନ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବା ପରେ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଦେଉଳ ପୁରୋହିତ ପବିତ୍ର ଅଧିବାସ କର୍ମ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ହୋମ କରିଥାନ୍ତି। ପ୍ରଥମ ବଡ଼ସିଂହାର ବେଶ ଓ ଭୋଗ ବଢ଼ିବା ପରେ ଖଟସେଜ ଘର ଧୋ ପଖାଳ କରାଯାଇ ଦେଉଳ ପୁରୋହିତ ଏହି ଘରେ ମୁରୁଜରେ ତିନିଟି ମଣ୍ଡଳ କରି ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତି। ଏହାପରେ ଭଣ୍ଡାର ମେକାପ ମଣ୍ଡଳ ଉପରେ ପବିତ୍ରା ନଅ ମୂର୍ତ୍ତି, ପୂର୍ବନ୍ତୀ ମାଳ ତିନି ମୂର୍ତ୍ତି ଏବଂ ପତନୀ ଚେମେଡ଼ି ଘୋଡ଼ାଇ ରଖିଥାନ୍ତି। ତତ୍ପରେ ଦେଉଳ ପୁରୋହିତ ପିଢ଼ାରେ ବସି ଘଣ୍ଟି, ଶଙ୍ଖ, ଫୁଲ, ତୁଳସୀ ଝରି ଥାଇ ବରୁଣ ପୂଜା କରି ଉକ୍ତ ପବିତ୍ରମାନଙ୍କୁ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅଧିବାସ କରିବା ସହ ଖଟସେଜ ଘର ମୁଦ ଦିଆଯାଇଥାଏ। ଭିତର ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପୂଜା ଅନୁଷ୍ଠିତ ହେବା ପରେ ପାଳିଆ ପୁଷ୍ପାଳକ ନୂଆ ଲୁଗା ଲାଗି କରିଥାନ୍ତି। ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଘଣ୍ଟ, ଛତା ଏବଂ କାହାଳି ସହ ତିନିଟି ରୂପା ପିଙ୍ଗଣରେ ଚନ୍ଦନ ସର୍ବାଙ୍ଗ ବିଜେ କରାଇ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ତାହାକୁ ଲାଗି କରାଇଥାନ୍ତି। ଏହାପରେ ବଲ୍ଲଭ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତା ଏବଂ କାହାଳି ସହ ତଳିଛ ମହାପାତ୍ର ଓ ପ୍ରଧାନୀ ସେବକ ପଟୁଆରରେ ବଲ୍ଲଭ ବଡ଼ସିଂହାର ଭୋଗ ଛାମୁକୁ ଆଣିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଦିନ ଶ୍ରୀମନ୍ଦିରରେ ଦୁଇଥର ଲେଖାଏଁ ଉଲ୍ଲେଖଯୋଗ୍ୟ ଯେ ଏହି ଦିନ ଶ୍ରୀମନ୍ଦିରରେ ଦୁଇଥର ଲେଖାଏଁ ବଡ଼ସିଂହାର ବେଶ ଓ ଭୋଗ ଅନୁଷ୍ଠିତ ହୁଏ। ଷୋଡ଼ଶ ଉପଚାରରେ ପୂଜା ବଢ଼ିବା ପରେ କର୍ପୂର ଆଳତୀ ହେବା ପରେ ଶ୍ରୀ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଥାଏ। ମୁଦିରସ୍ତ ବେହେରା ଖୁଣ୍ଟିଆ, ଗରାବଡ଼ୁ ପାଳିଆ ମେକାପ, ଅଖଣ୍ଡ ମେକାପ ଏବଂ ତଢ଼ାଉକରଣ ସେବକ ଖଟସେଜ ଘର ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବା ପରେ ଶୟନ ଠାକୁରଙ୍କ ପେଡ଼ାକୁ ମୁଦିରସ୍ତ ଖୋଲି ଗରାବଡ଼ୁଙ୍କ ଠାରୁ ହାତ ଆଣି ନେଇ ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ପୁଷ୍ପ ତିନିଥର ପୁଷ୍ପାଞ୍ଜଳି ଦେବା ପରେ ଶୟନ ଠାକୁରଙ୍କର କଡ଼ ଲେଉଟା ନୀତି ହୋଇଥାଏ। ଏହି ସମୟରେ ମୁଦିରସ୍ତ ବନ୍ଦାପନା କରନ୍ତି। ଏହାପରେ ପେଡ଼ି ବନ୍ଦ କରିଦିଆଯାଇ ଦୁଆରମାନ ମୁଦ ଦେଇ ତଳକୁ ଓହ୍ଲାଇ ଆସନ୍ତି। ସେଦିନ ରତ୍ନସିଂହାସନସ୍ଥ ଠାକୁରମାନଙ୍କର ବଲ୍ଲଭ ବଡ଼ସିଂହାର ବେଶରେ ଲାଗି ହୋଇଥିବା ଛଅ ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରକୁ ମଇଲମ କରାଯାଇ ବିଡ଼ିଆ, ଘଷା ଏବଂ ପଇଡ଼ ମଣୋହି କରାଯାଇ ଖଟସେଜ ବିଜେ ପୂର୍ବକ ପହୁଡ଼ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।